ଝିଅଙ୍କୁ ପଢାନ୍ତୁ।
ଝିଅଙ୍କୁ ବଞ୍ଚାନ୍ତୁ, ଝିଅକୁ ପଢାନ୍ତୁ।
କିଶୋରୀ ଅବସ୍ଥା ଜଟିଳ ଅଟେ।
କିଶୋରୀ ଅବସ୍ଥା ଜଟିଳ ଅଟେ।
ବୁଝାଇ କହିଲେ ବିପଦ ଘଟେ।
ବୁଝାଇ କହିଲେ ବିପଦ ଅଟେ।
କିଶୋରୀ ଅବସ୍ଥା ଜଟିଳ ଅଟେ।
କିଶୋରୀ ଅବସ୍ଥା ଜଟିଳ।
ନରସିଂହପୁର ଚମ୍ପେଶ୍ୱରରେ ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ବାଲ୍ୟ ବିବାହ ରୋକିବା ନିମନ୍ତେ ନରସିଂହପୁର ନିଜିଗଡ଼ ଏବଂ ଚମ୍ପେଶ୍ୱର ସେକ୍ଟର ପକ୍ଷରୁ ବାଲ୍ୟ ବିବାହ ରୋକିବା ନିମନ୍ତେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚମ୍ପାନାଥ ମନ୍ଦିର ନିକଟରେ ବାଲ୍ୟ ବିବାହ ନିଷେଧ ସଚେତନତା ପାଇଁ ସାମୂହିକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚମ୍ପେଶ୍ୱର ପଞ୍ଚାୟତର ସମିତି ସଭ୍ୟ ବିପିନ ବିହାରୀ ପଣ୍ଡା ଯୋଗ ଦେଇଥିଲେ। ସେହିପରି ନରସିଂହପୁର ନିଜିଗଡ଼ ଏବଂ ପାଇକପଡ଼ା ପାଟଣା ପଞ୍ଚାୟତର ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ବାଲ୍ୟ ବିବାହ ରୋକିବା ନିମନ୍ତେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାକୁ ନିଜିଗଡ଼ ସରପଞ୍ଚ ସୁବାସିନି ମିଶ୍ର, ନାଏବ ସରପଞ୍ଚ ସନାତନ ରଣା, ୱାର୍ଡ ସଭ୍ୟା ସସ୍ମିତା ପଣ୍ଡା, ସୁପରଭାଇଜର ବିନୋଦିନୀ ବେହେରା, ଗୁରୁବାରି ହେମ୍ରମ, ସାବିତ୍ରୀ ଦେଉରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ବନଜୋତ୍ସ୍ନା ମହାପାତ୍ର, ବାସନ୍ତୀ ଦାସ, ସ୍ୱର୍ଣ୍ଣଲତା ମହାପାତ୍ର, ସୁଜାତା ବେହେରା, ପ୍ରିୟଦର୍ଶିନୀ ଦାଶ, ମାମିନା ଜେନା, ସୁନିତା ନାୟକ, ବାସନ୍ତୀ ନାୟକ ପ୍ରମୁଖ ଯୋଗଦେଇ ସମ୍ପ୍ରତି ବାଲ୍ୟ ବିବାହ ବହୁମାତ୍ରାରେ ଅବାଧରେ ଚାଲୁଥିବା ବେଳେ ବାଲ୍ୟ ବିବାହ ନିଷେଧ ଆଇନର କାର୍ଯ୍ୟକାରିତା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଶୋଧିତ ଆଇନ ଅନୁଯାୟୀ ଜଣେ ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କୁ ଅଧିକ କ୍ଷମତା ମଧ୍ୟ ଦିଆଯାଇଛି। କେଉଁ ଜାଗାରେ ଯଦି ବାଲ୍ୟ ବିବାହ ହେଉଛି, ତାହେଲେ ସେଇଠି ଅଧିକାରୀ ଜଣକ ମଧ୍ୟ ପହଞ୍ଚି ତାକୁ ରୋକିପାରିବେ ଏବଂ ଅଭିଯୋଗ ନିଜ ଆଡ଼ୁ ମଧ୍ୟ କରିପାରିବେ। ଯେକୌଣସି ମାଧ୍ୟମରେ ଆପଣ କୌଣସି ବାଲ୍ୟ ବିବାହ ବିଷୟରେ ଅବଗତ କରାଇପାରିବେ, ଯେମିତିକି ଚିଠି, ଟେଲିଫୋନ୍, ଇମେଲ୍। ଆଉ ସବୁଠାରୁ ଗୋଟିଏ ମୁଖ୍ୟ କଥା ହେଲା, ଆମେମାନେ ଏ ବିବାହ ସମ୍ପର୍କରେ 1098କୁ ମଧ୍ୟ ଜଣାଇ ପାରିବା, ଯାହାଦ୍ୱାରା କି ଆଉ ସହଜ ସମ୍ଭବ ହୋଇପାରିବ ଏହି ବିବାହକୁ ରୋକିବା ପାଇଁ। ଆଉ ଝିଅଟିର ପୁନଃ ବିବାହ ନ ହେବା ପର୍ଯ୍ୟନ୍ତ ଝିଅଟିର ସମସ୍ତ ଖର୍ଚ୍ଚ ପ୍ରଶାସନକୁ କରିବା ପାଇଁ ମଧ୍ୟ ଜିଲ୍ଲା ଅଦାଲତକୁ ସୁପାରିଶ କରାଯାଇପାରିବ। ପୋଲିସ ସହାୟତାରେ ଅପରାଧୀମାନଙ୍କୁ ଗିରଫ କରିବାରେ ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବକ୍ତବ୍ୟ ପ୍ରଦାନ କରିବା ସହ ନରସିଂହପୁର ଜଗନ୍ନାଥ ମନ୍ଦିର ଏବଂ ଚମ୍ପେଶ୍ୱର ଚମ୍ପାନାଥ ମନ୍ଦିରରୁ ଦୁଇଟି ସଚେତନତା ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରିଥିଲା। Bureau report, Press Odisha News. Press Odisha ନ୍ୟୁଜ୍କୁ update ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।